ଅଜଣା ରୋଗ ପାଇଁ ବନ୍ଧା ପଡ଼ିଗଲା ଗାଁ। ଦୋକାନ ବଜାରଠାରୁ ଆରମ୍ଭ କରି ସ୍କୁଲ ଯାଏଁ ସବୁଠି ଲାଗିଲା ପ୍ରତିବନ୍ଧକ। ତେଲ ଲୁଣର ସଂସାର ଏବେ ଚାଲିବା ମୁସ୍କିଲ। ବାହାରେ କାମଧନ୍ଦା କରି ପେଟ ପୋଷୁଥିବା ଗ୍ରାମବାସୀଙ୍କୁ ସମସ୍ତେ ବାରଣ କରୁଛନ୍ତି। ମଙ୍କିପକ୍ସ ଗୁଜବ ପାଇଁ ଏଭଳି ସ୍ଥିତି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତ ମାଗୁରଗଣ୍ଡ ପାଟଣା ମୁଣ୍ଡାସାହିରେ ଏଭଳି ସ୍ଥିତି ହୋଇଛି। ସୂଚନା ଅନୁଯାୟୀ, ମୁଣ୍ଡା ସାହିର ଲାଲୁ ନାମକ ବ୍ୟକ୍ତି ଏକ ପ୍ରକାର ଅଜଣା ଚର୍ମ ରୋଗର ଶିକାର ହୋଇଥିଲେ। ପରେ ତାଙ୍କର ସେହି ରୋଗରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଆଖପାଖ ଗାଁର ସମସ୍ତ ଲୋକ ସେମାନଙ୍କୁ ଆଉ ପାଖରେ ପୂରାଇ ଦେଉନାହାନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଏ ବାବଦରେ ପଚାରିବାରୁ ଡାକ୍ତରୀ ଟିମ୍ ପଠାଇ ରୋଗର ନିରାକରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।